ସିଦ୍ଧ ମହାବୀର ମନ୍ଦିର ପ୍ରାଙ୍ଗଣରେ ଯୁବରାଜ, ଯୁବ ସାଂସଦ ଏବଂ 2 ନମ୍ବର ୱାର୍ଡ ବାସିନ୍ଦାଙ୍କ ଦ୍ୱାରା ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଆଶୁ ଆରୋଗ୍ୟ କାମନା କରି 108 ଦୀପ ପ୍ରଜ୍ୱଳନ କରାଯାଇଛି। ଏଥିରେ ସମସ୍ତ କ୍ଲବ ସଦସ୍ୟଙ୍କ ସହିତ କାବୁଲି ମହାପାତ୍ର, ରଞ୍ଜନ ମହାପାତ୍ର, ଦୀନବନ୍ଧୁ ଗୁରୁ, ସୁନୀଲ କୁମାର ସାହୁ, ରଞ୍ଜନ କୁମାର ସାହୁ ଏବଂ ମଦନ ମୋହନ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।